ଧୋନିଙ୍କ ଅବସରକୁ ନେଇ ଆସିଲା ବଡ ଅପଡେଟ। ସିଏସକେ ମ୍ୟାନେଜମେଣ୍ଟ ନିଜେ ପ୍ରକାଶ କରିଛନ୍ତି ଏହି ଖବର। ଆଇପିଏଲ 2023 ଆରମ୍ଭ ହେବା ସହିତ କ୍ରିକେଟ ପ୍ରଶଂସକ ଏବଂ ବିଶେଷ କରି ମହେନ୍ଦ୍ର ସିଂ ଧୋନିଙ୍କ ପ୍ରଶଂସକଙ୍କ ମନରେ ପ୍ରଶ୍ନ ହେଉଛି ଯେ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଧୋନି ଚଳିତ ବର୍ଷ ଶେଷରେ ଅବସର ନେବେ କି? ଅନେକ ଲୋକ କହୁଛନ୍ତି ଯେ ଏହା ଧୋନିଙ୍କ ଶେଷ ସିଜନ ହେବ। ଏହି ସମୟରେ ଦଳର ପରିଚାଳନା ତାଙ୍କ ଅବସର ନେଇ ଏକ ବଡ଼ ଅପଡେଟ ଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗର ଜଣେ ଅଧିକାରୀ ଇନସାଇଡ୍ ସ୍ପୋର୍ଟସ ସହିତ କଥାବାର୍ତ୍ତା କରି କହିଛନ୍ତି ଯେ ଏମଏସ୍ ତାଙ୍କ ଅବସର ବିଷୟରେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି। ଯଦିଓ ଆମେ ଜାଣୁ ସେ ନିଶ୍ଚିତ ଭାବରେ ଦିନେ କିମ୍ବା ଅନ୍ୟ ଦିନ ଘୋଷଣା କରିବେ, କିନ୍ତୁ ସେ ଅନ୍ୟମାନଙ୍କ ଅପେକ୍ଷା ତାଙ୍କ ଦାୟିତ୍ୱକୁ ଭଲ ଭାବରେ ବୁଝନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଦଳକୁ ଏହାର ପରବର୍ତ୍ତୀ ଅଧିନାୟକ ମଧ୍ୟ ବାଛିବାକୁ ପଡ଼ିବ। ଏହି ସମୟରେ ଆମର ଅନେକ ବିକଳ୍ପ ନାହିଁ। ବେନ୍ ଷ୍ଟୋକ୍ସ ଆହତ ସହ ସଂଘର୍ଷ କରୁଛନ୍ତି। ଜାଡେଜାଙ୍କୁ ଏକ ସୁଯୋଗ ମିଳିଥିଲା, କିନ୍ତୁ ଦାୟିତ୍ୱ ସମ୍ଭାଳି ପାରିନଥିଲେ ସେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପରିସ୍ଥିତି ଯେପରି ଆଇପିଏଲ 2023 ଶେଷରେ ଅବସର ନେବା ବିଷୟରେ ଏମଏସ୍ ଧୋନି ଆମକୁ କିଛି କହିନାହାନ୍ତି।